ସାଥୀ ହୋଇ ଚାଲିବାର କଥା ଦେଇଥିଲୁ। ସୁଖେ ଦୁଃଖେ ଦୁହେଁ ଦୁହିଁଙ୍କ ସହ ରହିବୁ। ବୟସର ଅପରାହ୍ନରେ ବି ଦୁହେଁ ଦୁହିଁଙ୍କ ପାଇଁ ସୁଖ ଦୁଃଖ ଭଲମନ୍ଦର ସାଥୀ ହୋଇ ଭଙ୍ଗା କୁଡ଼ିଆ ତଳେ କାଟୁଛନ୍ତି ଜୀବନ। ସମସ୍ତେ ଛାଡ଼ି ଚାଲିଗଲେ, ତମେ ମୋତେ ଛାଡ଼ିକି ଯାଅନି।
ମୋ ବୋଉ ଆମକୁ ଛାଡ଼ିକିରି ଗଲେ ହେରି, ତମେ ମତେ ଛାଡ଼ିକି ଯିବନି, ତମେ ମତେ ଛାଡ଼ିକି ଯିବନି, କୁଆଡ଼େ କୁଆଡ଼େ ଯିବନି। ପୁଅ ବୋଉ ତ ପଳେଇଲେ ଛାଡ଼ିକିରି, ଆଉ କୁଆଡ଼େ ଛାଡ଼ିକି ମତେ ଯିବନି।
ଦିନେ କି ଦୁଇ ଦିନ ନୁହେଁ, 25 ବର୍ଷ ହେଲାଣି ପାରାଲିସିସ୍ ପାଇଁ ଶେଯରେ କଟୁଛି ଜୀବନ। ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାୟୀ ଘରଟିଏ ବି ମିଳିଲା ନାହିଁ।
ଏ ଗୋଡ଼ ହାତ ତ ରହିଗଲା, ଆଉ ହାତ ଗୋଡ଼ ରହିଗଲା ସବୁ ଆଉ।
ଓହୋ, କେମିତି ଚଳୁଛ, କେମିତି କଣ?
କିଛି ନାହିଁ ବାପ, ଭତ୍ତା ଟିକେ ପାଉଛୁ ଆଉ ଚାଉଳ ଗଣ୍ଡିଏ ପାଉଛୁ, ସେଇଥିରେ ଚଳୁଛୁ। ଆଉ ଘର ଦ୍ୱାର କିଛି ନାହିଁ। ଘର ଦ୍ୱାର କିଛି ନାହିଁ, ଆଜବେଷ୍ଟ ଘର ବଖରେ ଯେ ପାଣି ଗଳୁଛି ଆଉ।
କାଇଁ ତମର କେହି ସାହା ଭରସା କଣ ନାହାନ୍ତି କେହି?
ସରକାର ଏଇ ଝିଅମାନେ ତ ଯେ ଯାହାର ଯିଏ ଶାଶୁଘରେ ରହିଲେ। ଗୋଟିଏ ତ ପୁଅ, ସେ ତା ଯେମିତି ବାହା କରିଦେଲି, ସେ ଭାର୍ଯ୍ୟା ତ ନେଇକି ଗଲା ହାରି ଆଉ।
ଛାଡ଼ିକି ଚାଲିଗଲା।
ଛାଡ଼ିକି ଗଲା ହାରି ଆଉ।
ଏବେ କେମିତି କଣ ସାହା ଭରସା କିଏ ଅଛି, କେମିତି?
କେହି ନାହିଁ, ସେଇ ଝିଅ।
ସ୍ୱାମୀ ଏତେ ଘରର କାମ ଯୋଉ ସବୁ କିଏ କରୁଛନ୍ତି?
ମୋ ସ୍ୱାମୀ କରୁଛନ୍ତି।
କଣ କରିଦିଅନ୍ତି ସବୁ ସ୍ୱାମୀ?
ସ୍ୱାମୀ ସବୁ ଜଞ୍ଜାଳ କରୁଛନ୍ତି, ଖାଇବାକୁ ଦଉଛନ୍ତି, ବାସନ ଧୋଉଛନ୍ତି, ଲୁଗାପଟା ଧୋଉଛନ୍ତି।
କାଇଁ ଘର ତ ମିଳୁଛି ସବୁ ଏବେ ଅନ୍ତୋଦୟ ଗୃହ ଯୋଜନାରେ।
ମୋ ପାଇଁ କିଛି ମିଳିନି ଆଉ।
କଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରଙ୍କୁ କହୁଛି ଘର ଦିଅନ୍ତୁ, ଆଉ କୋଉଠି ରହିବି ଆଉ।
ଓହୋ।
ଖଣ୍ଡିଆ ଘରେ ବାସରେ ପଡ଼ିଛୁ, ବାସ ବଖରେ ଦେଲେ ଭଲରେ ଟିକେ ରହନ୍ତି ଆଉ।
ଇଏ ହେଉଛି ପିପିଲି ବ୍ଲକ ରଥ ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଗାଁର ବୃଦ୍ଧ ଦମ୍ପତିଙ୍କ କାହାଣୀ। ଦାରିଦ୍ର୍ୟ ଓ ରୋଗରେ ପୀଡ଼ିତ ବାପା ମାଙ୍କୁ ଛାଡ଼ିଦେଇ ଜନ୍ମକଲା ପୁଅ ଦୂରେଇ ଗଲା, କିନ୍ତୁ ଦୁର୍ଦିନରେ ଜୀବନ କାଟୁଛନ୍ତି ବୁଢ଼ା ବାପା ମା। ରୋଗିଣା ସ୍ତ୍ରୀର ସେବାରେ ଘରର ସବୁ କାମ ସହିତ ସ୍ତ୍ରୀର ଦେଖାଚାହାଁ କରୁଛନ୍ତି ଅସହାୟ ସ୍ୱାମୀ କାର୍ତ୍ତିକ ସାହୁ।
25 ବର୍ଷ ହେଲା ରୋଗରେ ପଡ଼ିକି ଘାଣ୍ଟି ହେଉଛୁ ଦୁଇ ଜଣକ, ଆଉ କେହି ନାହାନ୍ତି। ପୁଅ ତାକୁ ଛାଡ଼ିକି ଗଲେ ହେରି, ଆଉ ଝିଅମାନେ ଶାଶୁଘର ଗଲେ ହେରି, ଆଉ ବୁଢ଼ା ବୁଢ଼ୀ ଆମେ ଯୋଡ଼ିଏ ଚଳୁଛୁ। ଆଉ କ'ଣ, ଏଇ ଚାଉଳ ଫାଉଳ ମିଳୁଛି।
କଣ ହେଇଥିଲା ତାଙ୍କର ଦେହ 25?
ଏ ପାରାଲିସିସ୍ ହେଇଗଲା, ଆଉ କ'ଣ, ଗୋଡ଼ ହାତ ଚଳିଲାନି, ଆଉ ସେମିତି ପଡ଼ି ରହିଛି। ଆଉ ମୁଁ ଖାଇବା ପିଇବାକୁ ଦେଉଛି, ରୋଷେଇ ଫୋଷେଇ କରୁଛି, ଆଉ ସବୁ କାମଧନ୍ଦା ସବୁ କରୁଛି, ପ୍ରତ୍ୟେକ କାମ। ଆଉ କ'ଣ ଏଇ ଘର ଓଳାଓଳି, କଂସା ବାସନ ମଜା ଧୁଆ, ରୋଷେଇ ପତ୍ର କରିବୁ, ଖାଇବୁ, ଆଉ କ'ଣ। ଆଉ କେହି ତ ନାହାନ୍ତି, ଆଉ କ'ଣ ଏଇ ରହୁଛୁ ସେମିତି। ଆଉ ବର୍ଷା ଫର୍ଷା ହେଲେ ତ ଆଣ୍ଠେ ଲେଖେ ପାଣି ସବୁଆଡ଼େ, ପାଣି କୁଆଡ଼େ ଯାଉନି, ଆଉ ସେ ଘରେ ସବୁ ଘରେ ବର୍ଷା, ଆଉ କ'ଣ।
କଣ କରିବେ, ଅନୁରୋଧ ରଖିବେ?
ଆଉ କ'ଣ ଆପଣଙ୍କୁ ଟିକେ ସରକାରଙ୍କ ତରଫରୁ କ'ଣ ମିଳନ୍ତା ଘର ବଖରାଟି, ଆଉ କିଛି ତ ମିଳିଲାନି ଯାହା।
ଏବେ ତ ସବୁ ଅନ୍ତର୍ଦେୟରେ ଗୃହ ଯୋଜନା ଦିଆଯାଉଛି।
ହଁ, ଆମେ ଶୁଣୁଛୁ ଅନ୍ତର୍ଦେୟ କ'ଣ ଦିଆଯାଉଛି। ନା, ପାଇନି ଅନ୍ତର୍ଦେୟ। ସେ ଯେଉଁ ଯୋଜନା ଗୋଟେ ମିଳିବ ଆମକୁ, ଆଉ କ'ଣ, ସରକାରଙ୍କ ତରଫରୁ ଆଉ।
ସବିତା ସାହୁ ଦୀର୍ଘ 25 ବର୍ଷ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ରହିଛନ୍ତି। ରୋଜଗାରିଆ ପୁଅ ବାହା ହେବା ପରେ ସ୍ତ୍ରୀକୁ ନେଇ ବୃଦ୍ଧ ଦମ୍ପତିକୁ ପର କରିଦେଇ ଛାଡ଼ି ଚାଲିଗଲା। ଚିକିତ୍ସା ପାଇଁ ସରକାରୀ ସହାୟତା ନଥିବା ବେଳେ ଘରଟିଏ ବି ନାହିଁ। ଛୋଟିଆ କୁଡ଼ିଆଟିଏରେ ବିତୁଛି ଜୀବନ। ଘର ସହ ଚିକିତ୍ସା ପାଇଁ ସରକାରୀ ସହାୟତା ଦାବି କରିଛନ୍ତି ପଡ଼ୋଶୀ।
ସେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପୁଅ ତ ବିବାହ କରିଦେଲେ, କୁଆଡ଼େ ଗଲେ। ଆଉ ତ ଇଏ ନିଜେ ଫୁଟେଇକିରି କ'ଣ ତାଙ୍କୁ ଦଉଛନ୍ତି, ନିଜେ ଖାଉଛନ୍ତି। ଆଉ ସେଇ ତ ସେମିତି ଚଳୁଛନ୍ତି କର୍ମ କରିକି, ସେଇ 5 ଟଙ୍କା ଚାଉଳ ବିକୁଛନ୍ତି, ସେଇଥିରୁ ଚଳୁଛନ୍ତି। ଆଉ ଆପଣ ତାଙ୍କୁ ଯଦି ସାହାଯ୍ୟ କ'ଣ ଦେବେ, ସେ ଟିକେ ଚଳିବେ କ'ଣ। ଆଉ ଆପଣ ଯଦି ତାଙ୍କୁ ଯୋଗ ସାହାଯ୍ୟ କରିବେ, ତାହେଲେ ସିନା ସେ ପାଇପାରିବେ। ତମ ହାତରେ କଥା ନା ଆଉ ସାର୍, ଆମେ କ'ଣ କହିପାରିବୁ?
ସରକାରଙ୍କ ହାତରେ କଥା, କାହା ହାତରେ କଥା?
ସରକାରଙ୍କ ହାତରେ କଥା, ଗରିବ ଲୋକଙ୍କୁ ସାହାଯ୍ୟ ଦେବେ।
ରଥ ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଗାଁର ସବିତା ସାହୁ ଘରଟିଏ ପାଇଁ କରିଛନ୍ତି ନିବେଦନ। ଅନ୍ତ୍ୟୋଦୟ ଗୃହ ଯୋଜନା ଯଦି ଘରଟିଏ ମିଳନ୍ତା, ବାସ୍ ଖୁସି ହୁଅନ୍ତେ। ଭଙ୍ଗା ଘର ତଳେ କଟୁଛି 25 ବର୍ଷ ଜୀବନ। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ ନ୍ୟୁଜ୍।